ସହଜ ନୁହେଁ ଚାରିଧାମ ଯାତ୍ରା। କେଦାରନାଥରେ ହୃଦଘାତରେ ଅଧିକ ମୃତ। ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରା ଚଳିତ ବର୍ଷ କଷ୍ଟକର ହୋଇପଡ଼ିଛି। ବାରମ୍ବାର ପାଣିପାଗ ବଦଳିବା କାରଣରୁ ଶ୍ରଦ୍ଧାଳୁଙ୍କ ସହ ପ୍ରଶାସନ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛି। ତେବେ ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତିଦିନ 2 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେଉଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ଏସବୁ ମୃତ୍ୟୁ କାର୍ଡିଆକ୍ ଆରେଷ୍ଟ କିମ୍ବା କ୍ରୋନିକ୍ ପଲମୋନାରୀ ଡିଜିଜ୍ ଯୋଗୁଁ ଘଟୁଛି। 27 ଦିନ ଭିତରେ ପ୍ରାୟ 10 ଲକ୍ଷ ଶ୍ରଦ୍ଧାଳୁ ହିମାଳୟରେ 10,000 ଫୁଟ ଉଚ୍ଚତାରେ ଚାରିଧାମର ପୂଜାର୍ଚ୍ଚନା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହୋଇଥିବା ସୂଚନା ଅନୁଯାୟୀ ପ୍ରାୟ 2400 ଲୋକଙ୍କୁ ଅସୁସ୍ଥତା ଯୋଗୁଁ ଅଧିକାରୀମାନେ ଯାତ୍ରାକୁ ଯିବା ପୂର୍ବରୁ ଚେତାବନୀ ଦିଆଯାଇଥିଲା। ତେବେ ଯାତ୍ରାରେ ଯିବା ପୂର୍ବରୁ ସେମାନେ ଏକ କାଗଜରେ ଦସ୍ତଖତ ମଧ୍ୟ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ତୀର୍ଥଯାତ୍ରା ସମୟରେ କୌଣସି ଅଘଟଣ ଘଟିଲେ ଏଥିପାଇଁ ସେ ନିଜେ ହିଁ ଦାୟୀ ରହିବେ। ଏହା ସହିତ ଫୁସଫୁସ ଜନିତ ସମସ୍ୟାରେ ପୀଡ଼ିତ 7000 ବ୍ୟକ୍ତିଙ୍କୁ ଅକ୍ସିଜେନ ସିଲିଣ୍ଡର ସାଥିରେ ନେଇଯିବା ପାଇଁ ଦିଆଯାଇଥିଲା। ତେବେ ଏହି ଚାରିଧାମ ଯାତ୍ରାର 27 ଦିନ ମଧ୍ୟରେ 58 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରୁ ସବୁଠାରୁ ଅଧିକ କେଦାରନାଥରେ ଅଧିକ ମୃତ୍ୟୁ ହୋଇଥିବା ବେଳେ ପ୍ରାୟତଃ କାର୍ଡିଆକ୍ ଆରେଷ୍ଟ ଯୋଗୁଁ ହୋଇଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକ ମଧ୍ୟପ୍ରଦେଶ, ଗୁଜରାଟ ଏବଂ ମହାରାଷ୍ଟ୍ର ଅଞ୍ଚଳର ବୋଲି ଜାଣିବାକୁ ମିଳିଛି। ତେବେ ମୃତ୍ୟୁ ସଂଖ୍ୟାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସରକାର। ତୀର୍ଥଯାତ୍ରାରେ ଆସୁଥିବା ଭକ୍ତମାନଙ୍କୁ ଦୈନିକ 5ରୁ 10 ମିନିଟ୍ ବ୍ରିଦିଂ ଏକ୍ସରସାଇଜ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ପ୍ରତିଦିନ 20ରୁ 30 ମିନିଟ୍ ଚାଲିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ହୃଦରୋଗ, ଆଜମା, ଉଚ୍ଚ ରକ୍ତଚାପ ବା ମଧୁମେହ ରୋଗୀ ଯାତ୍ରା କରିବା ପୂର୍ବରୁ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ। Bureau report, real Odisha.